କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ସମ୍ପ୍ରସାରଣ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରାଥମିକ ସ୍ତରରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜିଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କଟକ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ସହ 10ଟି ମନ୍ଦିର ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ କରିଛି ଘୋଷଣା। ଏନେଇ ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ପ୍ରକାଶ କରିଛନ୍ତି କେନ୍ଦ୍ରାଞ୍ଚଳ RDC Anil Kumar Samal.
Eviction process already start ହେଇଗଲାଣି। ଆମର ପ୍ରଥମ ଦଫା ଯେଉଁଦିନ ଏଭିକ୍ସନ୍ କରାଯାଇଥିଲା ତାଳଦଣ୍ଡା କେନାଲ ସାଇଡ଼ରୁ, ଯେଉଁଗୁଡ଼ାକ ଅଥରାଇଜ୍ ସିଏମ୍ସିର ସପ୍ ଥିଲା ଏବଂ ଅନ୍ୟାନ୍ୟ ଅନଅଥରାଇଜ୍ ସପ୍ ତାକୁ କରାଯାଇଥିଲା, ସମସ୍ତେ ସେଥିରେ କୋଅପରେଟ୍ କରିଥିଲେ ଏବଂ ଭଲୁଣ୍ଟାରଲି ମଧ୍ୟ ଦୋକାନ ଛାଡ଼ି ଦେଇଥିଲେ। ତାପରେ ମଧ୍ୟ ଆଉ ବାକି କିଛି ଦୋକାନ ମଧ୍ୟ ପାଖାପାଖି 40-45 ଦୋକାନ ମଧ୍ୟ ଏଭିକ୍ସନ୍ କରାଯାଇଥିଲା। କାଲି ମଧ୍ୟ ସେମିତି କିଛି ଅନୁଷ୍ଠାନ ବା ମନ୍ଦିର ବା ଅନ୍ୟାନ୍ୟ ସବୁ ଏଭିକ୍ସନ୍ ଡ୍ରାଇଭର ନିଷ୍ପତ୍ତି ହେଇଛି ଏବଂ ଏଇଟା କଣ୍ଟିନ୍ୟୁଅସଲି ରହିବ। ଆମର ପ୍ରଥମ ଚ୍ୟାଲେଞ୍ଜ ରହିବ କେମିତି ଆମେ ତାଳଦଣ୍ଡା କେନାଲକୁ ଫ୍ରି କରିବୁ। ତା ଛଡ଼ା ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଭିତରେ ଅଛନ୍ତି ହସ୍ପିଟାଲ ଭିତରେ, ତାକୁ ମଧ୍ୟ ଧୀରେ ଧୀରେ ଏନକ୍ରୋଚମେଣ୍ଟ ଫ୍ରି କରାଯିବ। ଏଭିକ୍ସନ୍ ବର୍ତ୍ତମାନ ତ ଆମେ ଏଇଟା ରେଡ଼ି କରିବୁ ବାଇ ଏଣ୍ଡ ଅଫ୍ ଫେବୃଆରୀ, ଯେମିତି ତାଳଦଣ୍ଡା କେନାଲଟା। ତାପରେ ହସ୍ପିଟାଲ ଭିତରେ ଯେଉଁ କ୍ୱାର୍ଟର ସବୁ ରହିଛି ସେଟା ଆସ୍ତେ ଆସ୍ତେ ଏଭିକ୍ସନ୍ ହେବ। ନାଇଁ, ନିଶ୍ଚୟ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଏବଂ ଆମକୁ ଖୁସି ଲାଗୁଛି ଯେଉଁ ପ୍ୟାକେଜ୍ ସରକାର ଡିକ୍ଲେୟାର କରିଛନ୍ତି ସେଇଟା ବହୁତ ଆକ୍ସେପ୍ଟେବୁଲ୍ ହେଇଛି ଆଉ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଆମକୁ କୋଅପରେଟ୍ କରୁଛନ୍ତି। ମୁଁ ଆଶା କରିବି ଯେଉଁମାନେ ବି ଆଉ ଅଛନ୍ତି ଏଭିକ୍ସନ୍ ହେବାର ଅଛି, ସେମାନେ ଆମକୁ କୋଅପରେଟ୍ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ସରକାରଙ୍କ ଯେଉଁ ପ୍ୟାକେଜ୍ ରହିଛି ତାକୁ ଗ୍ରହଣ କରନ୍ତୁ। ଯଦି ତାଙ୍କର କିଛି ଅସୁବିଧା ଅଛି, ସେମାନେ ଆମ ପାଖରେ ଆସି ପହଞ୍ଚିଲେ ଆମେ ନିଶ୍ଚିତ ଅସୁବିଧା ଶୁଣିବୁ।
ଆଗକୁ ସାଧାରଣ ଲୋକମାନେ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି କଟକର ପ୍ରଶାସନିକ ଅଧିକାରୀମାନେ। ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ ଉପସ୍ଥିତ ରହିଥିଲେ। ଉଚ୍ଛେଦ କାର୍ଯ୍ୟ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ପ୍ୟାକେଜକୁ ସାଧାରଣ ଲୋକ ସ୍ୱାଗତ କରିଥିବା କଥା ପ୍ରକାଶ କରାଯାଇଛି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.